ଆରେ ପୁରୀ ବେଦାନ୍ତରୁ ଲାଞ୍ଜିଗଡ଼ ବେଦାନ୍ତ ଗୋଟିଏ ଡାକ, ପ୍ରଶାନ୍ତ ଭୂଷଣ welcome. ଝାରସୁଗୁଡ଼ାରେ ଗୋଟିଏ ଡାକ, ପ୍ରଶାନ୍ତ ଭୂଷଣ welcome. କାଶ୍ମୀରରୁ କନ୍ୟାକୁମାରୀ ପ୍ରଶାନ୍ତ ଭୂଷଣ welcome. ଗୁଜୁରାଟରୁ ପଶ୍ଚିମବଙ୍ଗ ପ୍ରଶାନ୍ତ ଭୂଷଣ ସ୍ୱାଗତ। ଆରେ ବମ୍ବେରୁ ବରୋଦା ପ୍ରଶାନ୍ତ ଭୂଷଣ welcome. ପ୍ରଶାନ୍ତ ଭୂଷଣ welcome. ସମ୍ବିଧାନ ବଞ୍ଚେଇବା ପାଇଁ ପ୍ରଶାନ୍ତ ଭୂଷଣ ସ୍ୱାଗତ। ଗଣତନ୍ତ୍ର ରକ୍ଷା ପାଇଁ ପ୍ରଶାନ୍ତ ଭୂଷଣ welcome. ଆରେ ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟିଏ ନାଁ, ପ୍ରଶାନ୍ତ ଭୂଷଣ welcome. Jagannath ପାର୍ଟିରେ ଗୋଟିଏ ଡାକ, ପ୍ରଶାନ୍ତ ଭୂଷଣ welcome. ପ୍ରଶାନ୍ତ ଭୂଷଣ welcome. ପ୍ରଶାନ୍ତ ଭୂଷଣ ସ୍ୱାଗତ।
9 ତାରିଖ ସମାବେଶରେ ଯୋଗ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରିଥିବା ପ୍ରଶାନ୍ତ ଭୂଷଣ। ବେଦାନ୍ତ ସିଦ୍ଧାନ୍ତ ସ୍ଲୋଗାନ ଦେଇ 2006 ମସିହାରେ ରାଜ୍ୟର ବିଜେଡି ବିଜେପି ମେଣ୍ଟ ସରକାର ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ 22 ମୌଜା ଅଞ୍ଚଳରୁ ଶାଗ ମାଛ ଦରରେ ହଜାର ହଜାର ଏକର ଚାଷୀ ଓ ଶ୍ରୀଜଗନ୍ନାଥଙ୍କ ଅମୃତମଣୋହୀ ଚାଷ ଜମି ଓ ଦୁଇ ଦୁଇଟି ନଦୀ ବେଆଇନ ଭାବେ ଅଧିଗ୍ରହଣ କରିଥିଲେ।
ପ୍ରୋଗ୍ରାମ କଥା ଆମର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରାଜେଶ ମିଶ୍ର କହିଲେ ଏବଂ ଆମମାନଙ୍କ ପାଖରେ ଅଭ୍ୟର୍ଥନା କମିଟିର ଯେଉଁମାନେ ବସିଛନ୍ତି ପ୍ରମୁଖ ସଦସ୍ୟମାନେ, ଶ୍ରୀକାନ୍ତ ପରିଜା, ଗୋପାଳଚନ୍ଦ୍ର ଖୁଣ୍ଟିଆ, ରବିନାଥ ପଣ୍ଡା, ଜଗନ୍ନାଥ ଦେଓ ଏବଂ ସେପଟେ ବସିଛନ୍ତି ଯେହେତୁ ଉତ୍ତମ ହରି ଭାଇନା, ହରିଶଙ୍କର ମିଶ୍ର, ଆମର ସୂର୍ଯ୍ୟ ରଥ, ପବିତ୍ର ଦଳେଇ, ଆମର ଯେଉଁମାନେ ସବୁ ଅଛନ୍ତି, ଇଏ ସ୍ୱାଇଁ ଭୀମବାବୁ ବସିଛନ୍ତି, ଭୀମସେନ ସ୍ୱାଇଁ ବସିଛନ୍ତି, ଏଠି ମଧ୍ୟ ଆଲୋକ ଦାସ, ଇଏ ଯେଉଁମାନେ ସବୁ ଅଛନ୍ତି ଆମର, ସେମାନେ ସମସ୍ତେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁକା, ଯେଉଁ କାର୍ଯ୍ୟକ୍ରମରେ ଆମେ ଦୀର୍ଘ 17 ବର୍ଷ କାଳ ଲଢ଼େଇ କରୁଛୁ, ଆପଣମାନେ ଆମ ସହିତ ଥିଲେ, ଆପଣମାନେ ଦେଖିଛନ୍ତି କେଉଁ ପ୍ରକାର ଭାବରେ ଏ ଜମିକୁ ନେବା ପାଇଁକା, ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ହଡ଼ପ କରିବା ପାଇଁକା, ଏ ଅଞ୍ଚଳର ଚାଷୀ ଭାଇମାନଙ୍କ ଜମିକୁ ହଡ଼ପ କରିବା ପାଇଁକା, ଏ ଜଳ ଜମି ଜଙ୍ଗଲ ନଈ ନାଳକୁ ନେଇଯିବା ପାଇଁକା ଏଇ ଯେଉଁ ଉଦ୍ୟମ ସରକାର କଲେ ବେଦାନ୍ତ କମ୍ପାନୀ ପାଇଁକା, ତା ପାଇଁ 17 ବର୍ଷର ଲଢ଼େଇ। 17 ବର୍ଷ ଲଢ଼େଇରେ ଯିଏ ଆମକୁ ବିଜୟ ମଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟରେ, ମାନ୍ୟବର ପ୍ରଶାନ୍ତ ଭୂଷଣଜୀ, ତାଙ୍କ ପାଇଁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଦେବାକୁ ଚାହୁଁଛୁ ଯେ କୃତଜ୍ଞତା, ଆମେ ତାଙ୍କ ପ୍ରତି କୃତଜ୍ଞ ଯେ ସେ ଆମକୁ 12 ବର୍ଷ କାଳ ଗୋଟାଏ ଟଙ୍କା ନ ନେଇକରି ସେ ମକଦ୍ଦମା ଲଢ଼ିଛନ୍ତି। ଗୋଟାଏ ଟଙ୍କା ଆମକୁ ସେ ନେଇନାହାନ୍ତି, ଗ୍ରହଣ କଲେ ନାହିଁ, ମନା କଲେ ମୁଁ ଗରିବ ଲୋକଙ୍କ ପାଇଁ ଲଢ଼ିବି ଏବଂ ସେ ଆଜି ଆମକୁ ବିଜୟ ମଣ୍ଡିତ କରିଛନ୍ତି। ତାଙ୍କ ପାଇଁ 9 ତାରିଖ ଦିନ ଏକ ଚାଷୀ ସମାବେଶ ହେବ, ଯେଉଁ ଚାଷୀ ସମାବେଶ ଆପଣମାନଙ୍କର ବେଲଦଳ ଠାରେ ଆମେ କରିବୁ ଏବଂ ସେଥିପାଇଁ ଗୋଟେ ଶୋଭାଯାତ୍ରା ଆମେ ତାଙ୍କୁ ନେଇକି ଆସିବୁ, ପାଛୋଟିକି ଆଣିବୁ ସଞ୍ଜାତପୁର ପାଖରୁ, ଯୋଉଠୁ ଆମେ ପ୍ରାୟ 3000 4000 ମୋଟର ସାଇକେଲରେ ତାଙ୍କୁ ଖୋଲା ଜିପ୍ରେ ବସେଇବୁ। ଜଗନ୍ନାଥ ମହାପ୍ରଭୁ ଆଗରେ ରହିବେ, ଯେହେତୁ ସିଏ ଆମର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ଏବଂ ତାକୁ ଆମେ ଆଗରେ ନେବୁ। ସଂକୀର୍ତ୍ତନ ମଣ୍ଡଳୀ ଆଗରେ ଚାଲିବ, ତାପରେ ଯାହା ସବୁ ଆମର ପାରମ୍ପରିକ ନୃତ୍ୟ ଗୀତ ସବୁ ଚାଲିବ, ସେଇଥିରେ ଆମେ ତାଙ୍କୁ ନେଇକି ଯିବୁ। ଏବଂ ଏ ଉତ୍ସବଟା, ଏଇ ଯୋଉ ଚାଷୀ ସମାବେଶ ଉତ୍ସବ ହବ, ମହାପ୍ରଭୁଙ୍କର ବିଜୟ ଉତ୍ସବ। ମହାପ୍ରଭୁ, କାରଣ ମହାପ୍ରଭୁ ଏଥିରେ ଜିତିଛନ୍ତି, ଆମେ କେହି ନୁହେଁ। ମହାପ୍ରଭୁଙ୍କର ଜମି, ଅମୃତମୟୀ ଜମି, ଯୋଉ ଜମିକୁ ସରକାର ଦେଇନାହାନ୍ତି କେବେ। ଇଏ କୋଉ ଜମିକୁ ଦେଇଥିଲେ, କୋଉ ଜମିଦାର ଦେଇଥିଲେ ବା ରଜା ମହାରାଜା ଦେଇଥିଲେ, କୋଉ ଭକ୍ତ ଦେଇଥିଲେ, ସେଇ ଜମିକୁ ମହାପ୍ରଭୁ ଆଜି ତାକୁ ରକ୍ଷା କରିପାରିଛନ୍ତି। କେବଳ ରକ୍ଷା କରିଛନ୍ତି ସେ ଜମିକୁ ନୁହେଁ, ମହାପ୍ରଭୁ ମଧ୍ୟ ରକ୍ଷା କରିଛନ୍ତି ତାଙ୍କର ଯେତେ ପ୍ରଜା ଅଛନ୍ତି, ଏମାନେ ସବୁ, ଆମେ ସବୁ ଯେତେ ପ୍ରଜା, ଏ ପୁରୀ ସହର ସମେତ ଯେତେ ଗ୍ରାମାଞ୍ଚଳ, ଆମେ ସବୁ ମହାପ୍ରଭୁଙ୍କ ପ୍ରଜା ବୋଲି ଗର୍ବ ଅନୁଭବ କରୁଛୁ।
ରାଜ୍ୟ ସରକାର ଅନିଲ ଅଗ୍ରୱାଲଙ୍କ ବେଦାନ୍ତ କମ୍ପାନୀ ପ୍ରୀତିରେ ଅର୍ଥବଳ, ବାହୁବଳ ଓ ପ୍ରଶାସନିକ ବଳର ଅପପ୍ରୟୋଗ ଏହି ଚାଷ ଜମି ଅଧିଗ୍ରହଣ କରିନେଇଥିଲେ। ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ଚାଷୀମାନେ ସଂଘବଦ୍ଧ ଭାବେ ବର୍ଷିୟାନ ନେତା ଦାମୋଦର ପ୍ରଧାନଙ୍କ ନେତୃତ୍ୱରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଗଠନ କରିଥିଲେ। ସମିତିର ଆବାହକ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଏ ସମ୍ପର୍କରେ 2010 ମସିହାରେ ଲୋକପାଳ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ଲୋକପାଳ ଓ ହାଇକୋର୍ଟ ଏହାକୁ ବେଆଇନ ଘୋଷଣା କରିବା ପରେ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜମି ଅଧିଗ୍ରହଣରେ ଏଭଳି ଅନିୟମିତତା ଓ କମ୍ପାନୀ ପ୍ରୀତିରେ ରାଜ୍ୟ ସରକାରଙ୍କ ଏକତରଫା ସର୍ତ୍ତକୁ ନେଇ ଶେଷରେ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ବେଆଇନ ଘୋଷଣା କରିଛନ୍ତି।
ସୁପ୍ରିମକୋର୍ଟରେ ଏହି ମାମଲାର ତର୍ଜମା ହେବା ସମୟରେ ବେଦାନ୍ତ କମ୍ପାନୀର ଅସଲ ପରିଚୟ, ସମ୍ବିଧାନର କେଉଁ ନିୟମରେ ଏହା କମ୍ପାନୀ ଭାବେ ପଞ୍ଜୀକରଣ ହୋଇଛି, ପରିବାରର ଚାରିଜଣ ସଦସ୍ୟଙ୍କୁ ନେଇ ଅନିଲ ଅଗ୍ରୱାଲ ନାମକ ବ୍ୟକ୍ତି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାମକ ସଂସ୍ଥାର ଅସଲ ମୁଖା ଖୋଲିଯାଇଥିଲା। ମାମଲାର ଶୁଣାଣି କରି ଶେଷରେ ସୁପ୍ରିମକୋର୍ଟ ଓଡ଼ିଶାର ନବୀନ ସରକାରଙ୍କୁ ଭର୍ତ୍ସନା କରିବା ସହ ଜାଲିଆତିରେ ଚାଷ ଜମି ଅଧିଗ୍ରହଣ କରିଥିବାରୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ 5 ଲକ୍ଷ ଟଙ୍କା ଜରିମାନା କରି 105 ପୃଷ୍ଠାର ରାୟରେ ଉଲ୍ଲେଖ କରିଛନ୍ତି। ଏହି ରାୟ ଘୋଷଣା ପରେ ସମଗ୍ର 22 ମୌଜା ଅଞ୍ଚଳରେ ଖୁସିର ଲହଡ଼ି ଖେଳିଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଆଗାମୀ 9 ତାରିଖରେ ବେଲଦଳଠାରେ ବିଶାଳ କୃଷକ ବିଜୟ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ବିନା ପାରିଶ୍ରମିକରେ ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରିଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ ଓ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆନ୍ଦୋଳନକୁ ଦୃଢ଼ ସମର୍ଥନ ଦେଇଥିବା ନର୍ମଦା ବଚାଓ ଅଭିଯାନର ଜନନେତ୍ରୀ ମେଧା ପାଟେକରଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି ବୁଧବାର ପୁରୀ ରାମ ମନ୍ଦିର ନିକଟ ସମିତିର ଆବାହକ ତଥା ମୁଖ୍ୟ ପୁରୋଧା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରଥ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ବେଦାନ୍ତ ପ୍ରୀତି ଓ ବେଆଇନ ଚାଷ ଜମି ଅଧିଗ୍ରହଣକୁ ଶ୍ରୀ ରଥ ତୀବ୍ର ସମାଲୋଚନା କରିବା ସହ ରାଜନୈତିକ ନେତାମାନେ ପଦପଦବୀର ମୋହ ଓ ନିଜ ସ୍ୱାର୍ଥ ଦେଖିବା ବଦଳରେ ଲୋକଙ୍କ ସମସ୍ୟା ସମାଧାନ କରି ସୁସ୍ଥ ସମାଜ ଗଠନ ଦିଗରେ ଆଗେଇ ଆସିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ଆଗାମୀ 9 ତାରିଖରେ ବେଲଡଳଠାରେ ହେବାକୁ ଥିବା କୃଷକ ସମାବେଶରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅତିଥି ଭାବେ ଯୋଗଦେଇ ଚାଷ ଜମିର ସୁରକ୍ଷା ଓ ବେଦାନ୍ତ କମ୍ପାନୀର ବେଆଇନ ଚାଷ ଜମି ଅଧିଗ୍ରହଣ ସମ୍ପର୍କରେ ବିସ୍ତୃତ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ରଥ ସୂଚନା ଦେଇଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସମିତି ଆବାହକ ଶ୍ରୀ ରଥଙ୍କ ସମେତ ସିପିଆଇଏମ୍ର ଜଗନ୍ନାଥ ଦେବ, ଆଇନଜୀବୀ ଶ୍ରୀକାନ୍ତ ପରିଚା, ଆୟୋଜକ କମିଟିର ଅଧ୍ୟକ୍ଷ ରାଜେଶ କୁମାର ମିଶ୍ର, ବିଶିଷ୍ଟ ସମାଜସେବୀ ଗୋପାଳ ଖୁଣ୍ଟିଆ, ସୂର୍ଯ୍ୟ ରଥ, ହରିଶଙ୍କର ମିଶ୍ର, କାଳୀପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।